ଦେଖି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ବହୁତ ଦିନ ହେବ ଘରେ ସାଧା ଖାଇ ଖାଇକା ବହୁତ ବୋରିଂ ଲାଗିଲାଣି। ସେଥିପାଇଁ ମୁଁ କହିଲି ଆଉ କିଛି ଗୋଟେ ନୂଆ ଷ୍ଟାଇଲ୍ରେ କିଛି ବନେଇବା। ସେଥିପାଇଁ ଏଠି ତ ବାଙ୍ଗାଲୋରରେ ତ ତିନିଟା ସିଜନ୍ ଫିଲ୍ ହୁଏ, ସେଥିପାଇଁ ଆମ ଓଡ଼ିଶାରେ ଜଲ୍ଦି ସରିଯାଏ ଶିମ ମଞ୍ଜି। କିନ୍ତୁ ଏଠି ଶିମ ମଞ୍ଜି ନୁହଁ, ଶିମ ଟାଇପ୍ର କିନ୍ତୁ ଅଲଗା ଗୋଟେ ଜିନିଷ, ସେଇଟା ଔରେକାଇ କୁହନ୍ତି। ଯେଉଁମାନେ ସାଉଥରେ ରହୁଛନ୍ତି ସେମାନେ ଜାଣିଥିବେ। ତ ଫ୍ରେଣ୍ଡ, ସେଇଟାକୁ ମୁଁ କ'ଣ କରିଛି ନା, ତାକୁ ଗୋଟେ ରାତିରେ ମାନେ ପାଣିରେ ବତୁରେଇ ଦେଇଥିଲି। ତ ସେଇଟା ବତୁରି ଗଲା ପରେ ତା'ର ଚୋପା ଛଡ଼େଇ ସାରିଲା ପରେ ଖାଲି ଡାଲି ଅଂଶଟା ନେଇଛି। ଦେଖନ୍ତୁ, ଘରେ ଆଜି ସାମ୍ବର ବନେଇବି। ଘରେ ଆମର 2 ମାସ ହେଲାଣି ଆଇଁଷ ଠିକ୍ସେ ବି ହେଇନି। ଦେଖନ୍ତୁ, ଗୋଟେ ସେଠି ମାରିଛି, ପୁରା ସାମ୍ବର ହେଇଛି ରେଡ଼ି। ଆଉ ଏଇଟା ଏତେ ଟେଷ୍ଟି ଲାଗେ, ଏତେ ଟେଷ୍ଟି ଲାଗେ, ମାନେ ଯେପର୍ଯ୍ୟନ୍ତ ନ ଖାଇଥିବେ ଜାଣି ବି ପାରିବେନି। ଆର ସ୍ୱାଦଟା ବହୁତ ଭଲ ଲାଗେ। ଆଉ ଯେବେ ବି ଏଇ ଔରେକାଇ ସିଜିନ୍ ଆସେ, ମୁଁ କମ୍ପଲସରି ଆମ ଘରେ 4-5 ଥର ବନାଏ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ରେ। ଆଜି ହେଇଥିଲା ଘରେ ସାମ୍ବର। ସାମ୍ବର ଫାମ୍ବର ଖାଇସାରିକି ସନ୍ଧ୍ୟାବେଳେ ଆମେମାନେ ବାହାରି ପଡ଼ିଥିଲୁ ବାହାରକୁ, ମାନେ ଚନ୍ଦାପୁର ଯିବାକୁ। ଆଜି ଟିକେ ପିଜା ଖାଇବାକୁ ଇଚ୍ଛା ହେଲା, କାହିଁକିନା ବହୁତ ଦିନ ହେଲାଣି, ଯେହେତୁ କ୍ରିତୁଙ୍କ ଦେହ ଟିକେ ଖରାପ ଥିଲା, ଆପଣମାନେ ତ ଜାଣିଥିବେ। ବ୍ଲଗ୍ ବି ସେଥିପାଇଁ ମୋର ଆସୁନଥିଲା ବହୁତ ଦିନ, ପୁରା ଦୀର୍ଘ ଗୋଟେ ମାସ ହେଇଗଲାଣି ମୋର ବ୍ଲଗିଂ ମାନେ କରୁନଥିଲି ମୁଁ ବ୍ଲଗ୍। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଯେହେତୁ ଆସିନୁ, ସେଥିପାଇଁ ମୁଁ କହିଲି ଆଜି ଡୋମିନୋଜ୍ ଯିବା ନା, ଡୋମିନୋଜ୍ ବହୁତ ଥର ଯାଇଛୁ, ଆଜି ଟିକେ ଅଲଗା ଜାଗାକୁ ଯିବା। ତ ସେଥିପାଇଁ ପିଜା ହଟ୍କୁ ଆସିଛୁ। ତ ଦେଖନ୍ତୁ, ଆସିକି ରିତୁ କ୍ରିତୁ ବସି ଯାଇଛନ୍ତି। ଭାଇ ଆମର ଅର୍ଡ଼ର କରିବାରେ ପୁରା ଲାଗି ପଡ଼ିଛନ୍ତି। ଆଉ ଏ ଦୁଇ ଜଣଙ୍କର ତ ମସ୍ତି ବାହାରକୁ ଆସିଲା ମାନେ ଆପଣମାନେ ତ ମୋ ଭଏସ୍ରୁ ବି ଜାଣିପାରୁଥିବେ, ମୋ ଦେହ ବି ଠିକ୍ସେ ମାନେ ଭଲ ବି ହେଇନି ଏପର୍ଯ୍ୟନ୍ତ। ଆଉ କ'ଣ କହିବି, ସବୁବେଳେ ତ ସେଇ ଦେହ ଖରାପ, ଦେହ ଖରାପ ଆମର ଲାଗିଛି। ଯାହା ବି ହଉ, ତ ଆମେମାନେ ଆସିଛୁ ଆଜି ଖାଇ ପିଇକି ବାହାରେ ଟିକେ ଆଉ କିଛି ମୋର କିଛି ଜିନିଷ କିଣିବାର ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଆମେ କୁଆଡ଼େ କୁଆଡ଼େ ବୁଲିବୁ ଆଉ କ'ଣ କ'ଣ କିଣୁଛୁ ଆଜି।
କ'ଣ ଖାଇବ?
ସେଇଠି ଡୋମିନୋଜ ପିଜା ଖାଇବାକୁ ଯାଇଲୁନି?
ଆଜି ଡୋମିନୋଜ ନୁହଁ, ଆଜି ପିଜା ହଟ୍। ସବୁଦିନ ଡୋମିନୋଜ ଯାଉଛନ୍ତି ନା, ଆଜି ଅଲଗା ଖାଇବା।
ଅଲଗା ଭଲ ଲାଗୁନି।
ଡୋମିନୋଜ ଭଲ ଲାଗୁଛି। ଡୋମିନୋଜ ପା ସବୁବେଳେ ଆମେ ଖାଉଛନ୍ତି। ଆଜି ଅଲଗା ପିଜା ଖାଇବା।
କାଇଁ ଅଲଗା ପିଜା ଖାଇବା?
ଆଜି ଆମେ ପିଜା ହଟ୍ ଆସିଛନ୍ତି। କ'ଣ ହେଲା?
ଚାଇନା ଲୋକ ଭଳିଆ।
କ'ଣ କ'ଣ?
ଚାଇନା ଲୋକ।
ଚାଇନା ଲୋକ? କିଏ ଚାଇନା ଲୋକ? ସେ ଚାଇନା ଲୋକ। ବାପା ଦେଖୁଛନ୍ତି କୋଉ ପିଜା ନେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପିଜା ପଳେଇ ଆସିଲା। ରିତୁ କ୍ରିତୁ ପୁରା ପିଜା ମୋବାଇଲ ଦେଖିକି ପିଜା ଖାଇବେ ବି ମୋବାଇଲ ଦେଖିକି। ତ ପିଜା ଖିଆ ଆମର ସରିଗଲା। ଏବେ ଆମେ ବାହାରକୁ ଯିବୁ। ବାହାରକୁ ଆସିଲା ବେଳେ କିଛି ପଇଡ଼ କିଣିଲୁ, କାହିଁକିନା ମୁଁ ଯେବେ ବି ରିତୁ କ୍ରିତୁଙ୍କୁ ବାହାରକୁ ବୁଲେଇବାକୁ ଆଣେ, ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଟିକେ କମ୍ ଦିଏ ଆଉ ପଇଡ଼ ପାଣି ଦିଏ। ତ ପଇଡ଼ଟା ଦେହ ପାଇଁ ବି ବହୁତ ଭଲ। ଆଉ ବେଳେବେଳେ ପେଟ ଗରମ ହେଇଗଲେ ବି ଏଠି ମାନେ ମୁଁ ପଇଡ଼ ପାଣି ଗୋଟେ ଦେଲେ ସେମାନଙ୍କ ପେଟ ଫେଟ ଯେଉଁ ଗରମ ହେଇଥାଏ, ଲାଳୁଆ ଫାଳୁଆ ଝାଡ଼ା କରନ୍ତି ପ୍ରାୟ ଟାଇମ୍, ତ ସେଇଟା ଠିକ୍ ହେଇଯାଏ। ତ କେବେ କେବେ ମାଛ ଫାଛ ଖାଇଦେଲେ, ତ ଏଥର ମାଛ ଫାଛ ତ ନାହିଁ, କିନ୍ତୁ ଟିକେ କ୍ରିତୁନର ଦେହ ଖରାପ, ଟିକେ ପେଟ ଗରମ ରହୁଛି ସବୁବେଳେ, ସେଥିପାଇଁ ମୁଁ କହିଲି ଦୁଇ ଜଣ ଟିକେ ପଇଡ଼ ପାଣି ପିଇ ଦିଅନ୍ତୁ। ଦେଖୁନାହାନ୍ତି, ଦୁଇ ଜଣ କେମିତି ଗୋଟେ ପଇଡ଼ ଭିତରେ ପାଇପ୍ ଦୁଇଟା ଲଗେଇକି ପିଇଛନ୍ତି। ତ ଭାଇ ବି ମଧ୍ୟ ଗୋଟେ ପଇଡ଼ ପିଇଲେ, ମୁଁ ବି ପିଇଲି। ପିଇ ସାରିକି ତାପରେ ଆମେମାନେ ବାହାରି ପଡ଼ିଲୁ ଆଉ ଗୋଟେ ପାଖରେ ଗୋଟେ ଆମର ସେଇଠି ସୁପର ମାର୍କେଟ ଟାଇପ୍ର ଅଛି, ଯେଉଁଗୁଡ଼ା ମାନେ ହୋଲସେଲ୍ ରେଟ୍ରେ ମିଳେ। ତ ସେଠିକି ଗଲୁ ଆଉ ସେଠି ଗୋଟେ ବ୍ୟାଗ୍ କିଣିବାର ଥିଲା। ଆଉ ତ ରିତୁ କ୍ରିତୁଙ୍କୁ ଦେଖନ୍ତୁ କେମିତି ମସ୍ତି। ଯାହା କିଣିବାକୁ ଯାଇଥିଲି ସେଇଟା ତ ମିଳିଲାନି, ବାକି ମୋର ଗୋଟେ ଶାଢ଼ୀ ଚଏସ୍ ହେଇଗଲା। ତ ଭାଇ କହିଲେ ସେଇଟା ନେଇଯାଅ। ତ ତାପରେ ରିତୁ କ୍ରିତୁଙ୍କ ପାଇଁ ଦେଖିଲି ଦୁଇଟା ଟୋପି, କିନ୍ତୁ ମୋତେ ବେଶୀ ଭଲ ଲାଗିଲାନି, ତ ଆଣିଲିନି ଟୋପି। ଭାବୁଥିଲି ନେବି, କିନ୍ତୁ ଦେଖିଲି ସାଇଜ୍ଟା ଟିକେ ବଡ଼ ଅଛି, ତ ମୁଁ କହିଲି ନା ନା, ଶୀତ ଦିନ ନାହିଁ।
ଫ୍ରେଣ୍ଡସ୍, ଏବେ ଘରେ ଆସିକି ପହଞ୍ଚିଲୁ। ଆଉ କ'ଣ ସବୁ ନେଇକି ଆସିଛୁ? କ'ଣ ନେଇକି ଆସିଛୁ? ଗୋଟେ ଶାଢ଼ୀ ଆଣିଛି ଆଉ କ'ଣ ଛୋଟ ମୋଟ କିଛି ଜିନିଷ ନେଇକି ଆସିଛି। ଦୀପା ଏଇ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୀପା ସେପଟେ ଖୋଲୁଛି। ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଡ୍ୟାମେଜ୍ ଫ୍ୟାମେଜ୍ ସେମାନେ ତ ଖୋଲିକି ଦେବେନି ସେଠି। ଆଉ ରୁହ ଟିକେ, ଖୋଲି ଦେଉଛି। ଇଏ ଖୋଲିବା ଉପରେ ବ୍ୟସ୍ତ ପୁରା। ଆଉ ଦୀପା ଖୋଲୁଛି। ଦୀପା, ଷ୍ଟିକର ଖୋଲିଲା, ଷ୍ଟିକର ଖୋଲିଲା। ଯଦି ବଡ଼ ସହିତ ପିନ୍ ଖୋଲେ, ଯଦି ଡ୍ୟାମେଜ୍ ଫ୍ୟାମେଜ୍ ଥିବ ପୁଣି ରିଟର୍ନ କରିହେବ। ଆଉ ମୁଁ ପିନ୍ଧିକି ଦେଖିବି କେମିତି ଦେଖାଯାଉଛି। ସେଠି ତ ଦେଖିପାରିଲିନି, ନେଇକି ପଳେଇ ଆସିଲି। ଦେଖିବେ। ହଁ, ସେଇଟା ସେ ପ୍ରାଇସ୍ଟା ରଖିତା।
ରହ ରହ ବେଟା, ଏଇଟା ଇଏ କରନା, ଦେଖିଦେ।
ନା, ଚିରିବୁନୁ, ନହେଲେ ଶାଢ଼ୀ ରିଟର୍ନ ନେବେନି।
ହଁ, ରହ, ଭଲ ଲାଗୁଛି ଦୀପା।
ପୁରା ଖୋଲିମି?
ହଁ, ପୁରା ଖୋଲ, ଖୋଲିକି ଦେଖ। ଭଲ ଲାଗୁନି ଶାଢ଼ୀ ଦୀପା? ଏବେ ମୋତେ ସେ ଚୁମକି ଫୁମକି ଆଉ କିଛି ପିନ୍ଧିବାକୁ ଭଲ ଲାଗୁନି। ଏଇଟା ପୁରା ସିମ୍ପଲ୍ ରହିବ। ହଁ, ବଢ଼ିଆ ଲାଗୁଛି। ହଁ, ପ୍ରାଇସ୍ ଅଧିକ ହେଇଛି କହୁଛୁ? ହଁ, ନା ଦୀପା, କ'ଣ ଏସବୁ ଫ୍ୟାନ୍ସି ଶାଢ଼ୀ ଏମିତି ରହିବ? ହଁ, ସେଇଠି ୱାଚ୍ ରଖ, ରଖ, ରଖ। ମାଉସୀ ଖୋଲୁଛନ୍ତି, କହୁଛି ଅଧିକ ହେଇଯାଉଛି। ପିନ୍ଧୁଛନ୍ତି ରେ ଦୀପା, ଦେଖିବୁ ଏଗୁଡ଼ା ସବୁ ମାନେ।
ଏଗୁଡ଼ା ପିନ୍ଧିବେ ନା 1000 ଟଙ୍କା କଣ?
1000 ଟଙ୍କା ଅଧିକ ହେଇଯାଇଛି। ମୁଁ ତ ଜାଣିନି ଫ୍ରେଣ୍ଡସ୍ ମାନେ କମେଣ୍ଟ କରିକି କହିବ, ମାନେ ଅଧିକା ହେଇଛି କହୁଛି ଦୀପା। କୋଉଟା ବ୍ଲାଉଜ ପିସ୍? ସେ ଯେ ଝାଲରି ଝାଲରି ଭଲ ଲାଗିବନି କି? ଝାଲି ଝାଲି। ହଁ, ସିମ୍ପଲ୍ ବ୍ଲାଉଜ କରିଦେବି ନୁହଁ, ସିମ୍ପଲ୍ ହିଁ ରହିବ। ରୁହ, ମୁଁ ଟିକେ ପିନ୍ଧିକି ଦେଖିବି କେମିତି ଦେଖାଯାଉଛି, କହିବୁ। ଟ୍ୟାଗ୍ ଫ୍ୟାଗ୍ କିଛି ଖୋଲିଲା, ମୁଁ ଦେଖୁଛି ଭଲ ଦେଖାଯାଉଛି। ଭଲ ଦୀପା?
ଭଲ ଲାଗୁଛି। ପଛଟେ ଯା ଆଉ ଟିକେ, ବାସ୍।
ମାନେ ମୁଁ ଏମିତି ଖାଲି ପିନ୍ଧିଛି, ମୁଁ ତାକୁ ମୋ ଡ୍ରେସ୍ ଉପରଟା ପିନ୍ଧିଛି, ମୋ ଡ୍ରେସଟା ଫୁଲକା ନା, ଭଲ ଲାଗୁଛି ଦୀପା? ରଖିବି?
ଆଉ କ'ଣ ଫେରେଇବୁ?
ମାନେ ଏମିତି ଏହାର ମାନେ କ'ଣ କହିଲୁ, ଏମିତିକା ଇଏ ପିନ୍ଧି ଇଏ କଲେ ଭଲ ଲାଗିବ ନା ଛାଡ଼ିଲେ ଭଲ ଲାଗିବ?
ପିନ୍ ଅପ୍ କଲେ ଭଲ ଲାଗିବ, ଛାଡ଼ିଲେ।
ଛାଡ଼ିଲେ ଏମିତି ଏମିତି ଧରିକି ଭାଙ୍ଗ ବି ଭଲ ପଡ଼ିବ ଦୀପା।
ହୁଁ।
ଏବଂ ପିନ୍ଧିଛି ଡ୍ରେସଟା ଉପରେ ବୋଲେ ବେଶୀ ମୋଟି। ରଖିଦେବି। କଲର ପସନ୍ଦ ହଉଛି?
ହୁଁ, ଭଲ।
ମୋର ଏମିତି ପିଙ୍କ ପିଙ୍କ କଲର ନାହିଁ ଶାଢ଼ୀ। କେମିତି ଲାଗୁଛି ଫ୍ରେଣ୍ଡସ୍ କହିବେ। ଦୀପା ତ କହୁଛି ଭଲ ଲାଗୁନି, ବେଶୀ ପ୍ରାଇସ୍ ହେଇଯାଇଛି। ମତେ ତ ବାକି ଭଲ ଲାଗିଲା ସେଇଟା। ଥରେ ଦେଖିବ ମତେ ଏଇଟା ଥିଲା ବେଶୀ ଭଲ ଲାଗେ।
ସବୁ ଶାଢ଼ୀରେ ଏମିତି ଅଛି।
ମୋର
ମୋର ଏମିତି ଯୋଉ ତଳ ଆଡ଼କୁ।
ଭଲ ଲାଗୁଛି?
ଭଲ ଲାଗୁଛି।
ଫ୍ରେଣ୍ଡସ୍, ଦେଖିଲେ ଭଲ ଲାଗୁଛି ନା ଖରାପ ଲାଗୁଛି ମୁଁ ଜାଣିନି, ବାକି ମତେ ତ ଭଲ ଲାଗିଲା, ନେଇକି ପଳେଇ ଆସିଲି। ଦେଖନ୍ତୁ କେମିତି ହେଇଛି ଶାଢ଼ୀଟା। ଓକେ ଫ୍ରେଣ୍ଡସ୍, ରହିଲି, ଯାଉଛି କପଡ଼ା ଫପଡ଼ା ବଦଳା ବଦଳି କରିଦିଏ। ରହିଲି, ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହବ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ।
Bye bye. Good night.
Bye bye. ମୋ ଛନା, ମୋ ଛୁକୁଲିଟା ଲୋ, ମୋ ଛନା ଛୁକୁଲୁଟା। Bye bye.